हाथ पैर मार के किस।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବାରୁ ଗତକାଲି ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଜାତୀୟ ରାଜଧାନୀକୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଲକଡାଉନ କରିଦିଆଯାଇଛି। ଏହାରି ଭିତରେ ଏବେ ପ୍ରବାସୀ ଶ୍ରମିକମାନେ ନିଜ ନିଜର ଜନ୍ମସ୍ଥାନକୁ ଫେରିବା ପାଇଁ ଲାଗିଲେଣି। ଗତଥର ପରି ଯେମିତି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସିଏମ୍ କେଜରିୱାଲ ପ୍ରବାସୀମାନଙ୍କୁ ଦିଲ୍ଲୀ ଛାଡ଼ିବାକୁ ଅନୁରୋଧ କରିଥିଲେ। ତେବେ ସରକାରଙ୍କ ଦ୍ୱାରା କରାଯାଇଥିବା ବ୍ୟବସ୍ଥା ଉପରେ ଜଣେ ପ୍ରବାସୀ ଶ୍ରମିକ କହିଛନ୍ତି, ମୁଁ ଆଗ୍ରା ଯାଉଛି, କେହି ସାହାଯ୍ୟ ଦେଉନାହାନ୍ତି, ତେଣୁ ମୁଁ କେବଳ ଚାଲୁଛି। କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଆମେ ନିଜ ଘର ଆଡ଼କୁ ଯାଉଛୁ, ଏହା ହେଉଛି ବ୍ୟବସ୍ଥା। ସେହିପରି ଅନେକ ପ୍ରବାସୀ ଶ୍ରମିକ ମଧ୍ୟ କହିଛନ୍ତି ଯେ ଯଦି ଅଧିକ ତାଲା ପଡ଼ିଥାଏ ତେବେ ଆମେ ବଞ୍ଚିପାରିବୁ ନାହିଁ।